ଠାକୁରମୁଣ୍ଡାରେ 2 ବର୍ଷ କରୋନାକାଳୀନ ବ୍ୟବଧାନକୁ ଛାଡ଼ିଦେଲେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଠାକୁରମୁଣ୍ଡା ଦୁର୍ଗା ମଣ୍ଡପରେ ଆଦିମାତା ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ଅକ୍ଟୋବର 1ରେ ଷଷ୍ଠୀ ପୂଜା ବିଧିବଦ୍ଧ ଭାବେ ହେବା ସହ ଅକ୍ଟୋବର 2 ତାରିଖ ଅପରାହ୍ନରେ ଠାକୁରମୁଣ୍ଡା ପୂଜା ମଣ୍ଡପଠାରୁ ପ୍ରାୟ 1 କିଲୋମିଟର ଦୂରବର୍ତ୍ତୀ କଣ୍ଟାମଲି ନାଳରୁ ଘଟ ଶୋଭାଯାତ୍ରାରେ ମାଙ୍କୁ କଦଳୀ ବୃକ୍ଷରେ ଓଢ଼ଣୀ ଦ୍ୱାରା ସଜେଇ ଏକ କୃତ୍ରିମ ନୌକା ମାଧ୍ୟମରେ ବାଜା ଘଣ୍ଟ ବାଦ୍ୟ ସହିତ ଅଣାଯାଇ ମହାସପ୍ତମୀ ପୂଜା ଆରମ୍ଭ କରାଯାଇଥିଲା। ପୂଜା ସକାଳୁ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ ପର୍ଯ୍ୟନ୍ତ ଆଖପାଖ ବିଭିନ୍ନ ଅଞ୍ଚଳରୁ ଶହ ଶହ ବ୍ରତୀମାନଙ୍କର ପ୍ରବଳ ଭିଡ଼ ସମାଗମ ହେବାର ଦେଖାଯାଇଥିଲା। ଯଦିଓ ଏକ ସୀମିତ ସଂକୀର୍ତ୍ତନ ବେଢ଼ା ମଧ୍ୟରେ ଶହ ଶହ ବ୍ରତୀ ଏବଂ ଓଷେଇତୁଣୀମାନେ ନିଜ ନିଜର ପୂଜା ଉପକରଣ ସମେତ ଦୀପ ଜାଳି ବ୍ରତ ବାନ୍ଧିବାରେ ଅସୁବିଧା ପରିଲକ୍ଷିତ ହୋଇଥିଲା। ତଥାପି ମାଙ୍କ ଭକ୍ତିରେ କଷ୍ଟ ହେଲେ ମଧ୍ୟ ଆନନ୍ଦରେ ମାଙ୍କ ପୂଜାର୍ଚ୍ଚନା କରିବା ଦେଖାଯାଇଥିଲା। 2 ବର୍ଷ ଧରି କରୋନା କଟକଣା ପରେ ଚଳିତ ବର୍ଷ ଶାରଦୀୟ ଦୁର୍ଗାପୂଜା ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ରାମଚନ୍ଦ୍ରପୁର ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ 7 ଦିନ ଧରି ହଜାର ହଜାର ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ପୂଜା କାର୍ଯ୍ୟ ସମ୍ପାଦନ କରାଯାଉଛି। ବିଲ୍ୱ ବରଣ ସହ ଷଷ୍ଠୀ ପୂଜା, ସପ୍ତମୀ ପୂଜା ସହ ମହାଷ୍ଟମୀ ଅବସରରେ ଚଣ୍ଡୀପାଠ ସହ ଗୁପ୍ତ ପୂଜା ନୀତି ସମ୍ପନ୍ନ କରାଯାଇଛି। ମହାନବମୀ ପୀଠରେ ହୋମଯଜ୍ଞ ପରେ 10,000 ଶ୍ରଦ୍ଧାଳୁଙ୍କ ନିମନ୍ତେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ପୁରୋହିତ ଆଚାର୍ଯ୍ୟ ବିଜିତାନନ୍ଦ ଦାସ, କରୁଣାକର ମିଶ୍ର, ସୁଶାନ୍ତ ପାଣି, ବୁଲୁ ମିଶ୍ର ମାଙ୍କୁ ବିଶେଷ ରୀତି ଅନୁସାରେ ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ମୁଖ୍ୟ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେଶଡିଆ ଗ୍ରାମ ପଞ୍ଚାୟତ ପୋଖରୀବାଡ଼ି ମିନି ଷ୍ଟାଡିୟମଠାରେ ଶିମିଳିପାଳ ରୟାଲ ସ୍ପୋର୍ଟିଂ ଯୁବକ ସଂଘ ପକ୍ଷରୁ 38ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଶନିବାର ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ବେଳେ 3 ତାରିଖ ସୋମବାର ଦିନ ଏହା ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ରାଷ୍ଟ୍ରମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ପ୍ରହ୍ଲାଦ ମଢ଼େଇ, ପୂର୍ବତନ ବିଧାୟକ ପଦ୍ମଚରଣ ହାଇବୁର, ଠାକୁରମୁଣ୍ଡା ବ୍ଲକ ଛାତ୍ର ବିଜେଡି ସଭାପତି ନୀତିଶ ନନ୍ଦ, ଠାକୁରମୁଣ୍ଡା ପଞ୍ଚାୟତ ସମିତି ସଭ୍ୟ ଅଜୟ କୁମାର ପଲେଇ, କେଶଢିଆ ପଞ୍ଚାୟତ ସମିତି ସଭ୍ୟା ଦ୍ରୌପଦୀ ବାନରା, ଭରାଣ୍ଡିଆ ପଞ୍ଚାୟତ ସମିତି ସଭ୍ୟ କଳାବତୀ ପୈଦା, ତାଳପଦା ପଞ୍ଚାୟତ ସମିତି ସଭ୍ୟ ସାହେବ ସାମାଡ଼ ଏବଂ ଜାମୁକେଶ୍ୱର ଫରେଷ୍ଟର ପ୍ରଦୀପ ହାଇବୁର ଯୋଗ ଦେଇଥିଲେ। ରାଇତୋଳା ଗ୍ରାମର ନିଆରା ପରମ୍ପରା ଖଣ୍ଡା ଖେଳ ବହୁ ଆଡ଼ମ୍ବର ସହିତ ପାଳନ ହୋଇଯାଇଛି। ଘସିପୁରା ବ୍ଲକ ଅନ୍ତର୍ଗତ ଅଳତୀ ପଞ୍ଚାୟତର ରାଇତୋଳା ଗ୍ରାମର ମା ପାଟଖଣ୍ଡା ପୀଠରେ ଖଣ୍ଡା ଖେଳ ଓ ଲାଖବିନ୍ଧା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମା ପାଟଖଣ୍ଡା ସବୁବେଳେ ମନ୍ଦିରରେ ପୂଜା ପାଇଥାନ୍ତି। ଦଶହରା ପର୍ବ ଉପଲକ୍ଷେ ମା ପାଟଖଣ୍ଡାଙ୍କ ଗ୍ରାମ ପରିକ୍ରମଣ କରି ନଗର ପରିକ୍ରମା କରି ଗ୍ରାମର ଶିବ ମନ୍ଦିର ନିକଟରେ ସ୍ଥାପନ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।